ଧର୍ମ ଓ କର୍ମ ଦୃଷ୍ଟିରୁ ପୂର୍ଣ୍ଣିମା ମାନବ ସମାଜରେ ବିଶେଷ ଗୁରୁତ୍ୱ ବହନ କରିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଭଗବାନ ସତ୍ୟନାରାୟଣଙ୍କ କଥା ଓ ଚନ୍ଦ୍ରମାଙ୍କୁ ଅର୍ଘ୍ୟ ପ୍ରଦାନ କରିବାର ବିଧାନ ରହିଛି। ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ସର୍ବଶ୍ରେଷ୍ଠ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ମାନ୍ୟତା ଅଛି, ଏହି ଦିନ ଯମରାଜ ସାବିତ୍ରୀଙ୍କୁ ତାଙ୍କ ପତିଙ୍କୁ ପୁନଃ ଜୀବିତ କରିଥିଲେ। ଏହି ପୂର୍ଣ୍ଣିମା ମଧ୍ୟ ବଟ ପୂର୍ଣ୍ଣିମା ଭାବରେ ଜଣାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବ୍ରତୀମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ସଧବା ନାରୀମାନେ ନିଜର ପତିଙ୍କ ଲମ୍ବା ଆୟୁ କାମନା କରିଥାନ୍ତି। ଏହି ପୂର୍ଣ୍ଣିମା ମଧ୍ୟ ବଟ ପୂର୍ଣ୍ଣିମା ଭାବରେ ଜଣାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ବ୍ରତୀମାନେ ଲକ୍ଷ୍ମୀ ନାରାୟଣଙ୍କର ପୂଜା କରିବା ସହିତ ସଧବା ନାରୀମାନେ ନିଜର ପତିଙ୍କ ଲମ୍ବା ଆୟୁ କାମନା କରିଥାନ୍ତି। ବଟ ପୂର୍ଣ୍ଣିମା ବ୍ରତ ସୌଭାଗ୍ୟ, ସୁଖ, ଧନ ତଥା ପତିଙ୍କୁ ଦୀର୍ଘାୟୁ ପ୍ରାପ୍ତର ମାର୍ଗକୁ ପ୍ରଶସ୍ତ କରିଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ କରାଯାଉଥିବା ଦାନର ଶୁଭଫଳ ଜୀବନସାରା ଜଣକୁ ସୁଖୀ ରଖିଥାଏ। ଏହି ଦିନ ଗଙ୍ଗା, ନର୍ମଦା ତଥା ଅନ୍ୟ ପବିତ୍ର ନଦୀର ଜଳରେ ସ୍ନାନ କରିବା ଆବଶ୍ୟକ। ତାହା ସହ ବିଷ୍ଣୁ ଓ ମହାଲକ୍ଷ୍ମୀଙ୍କ ଅଭିଷେକ ଦକ୍ଷିଣାବର୍ତ୍ତୀ ଶଙ୍ଖରେ କରିବା ଉଚିତ। ଏହି ଦିନ ଠାକୁରଙ୍କୁ ମିଠା ଭୋଗ ଲଗାଇ ଶୁଭଫଳ ପ୍ରାପ୍ତ ହୋଇଥାଏ। ଅନେକ ଓଡ଼ିଆଙ୍କ ଘରେ ଏହି ଦିନ ଘର ବା ପରିବାରର ବଡ଼ ବା ଜ୍ୟେଷ୍ଠ ସନ୍ତାନମାନଙ୍କୁ ନୂତନ ବସ୍ତ୍ର ପିନ୍ଧାଇ ବନ୍ଦାପନା କରାଯିବାର ପରମ୍ପରା ରହିଛି। ମାନ୍ୟତା ରହିଛି, ଏହି ଦିନ ଘରର ଜ୍ୟେଷ୍ଠମାନଙ୍କ ମଙ୍ଗଳ କାମନା କରି ଷଷ୍ଠୀ ଦେବୀଙ୍କୁ ଆରାଧନା କଲେ ନିଜ ଘର ତଥା ପରିବାର ବର୍ଗଙ୍କ ସୁଖ ବିଧାନ ହୋଇଥାଏ। ଅନ୍ୟ ଅର୍ଥରେ ପୂର୍ବେ ବର୍ଷର ପ୍ରଥମ ମାସ ଭାବରେ ଏହା ଗ୍ରହଣ କରାଯାଉଥିବାରୁ ଏହି ପ୍ରଚଳିତ ଥିବା ମନେ କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।